ସୁପର ସଣ୍ଡେରେ ସୁପର୍ ମୁକାବିଲା ହେବ। ଆମେ ଯେଉଁ ସ୍ଥାନରେ ଅଛୁ, ଯେଉଁ କ୍ରିକେଟପ୍ରେମୀମାନେ ଅଛନ୍ତି, ତାଙ୍କର ଜୋଶ ଟିକେ ଦେଖିବା, ତାଙ୍କଠୁ ପ୍ରତିକ୍ରିୟା ଟିକେ ନେବା ଯେ କିପରି ଭାବରେ ଇଣ୍ଡିଆର ଯେଉଁ ମ୍ୟାଚ୍ ହେବ ଏବଂ ଇଣ୍ଡିଆ ପାକିସ୍ତାନ ସହିତ ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହୁଏ, ଯାହାକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି, ଆମେ ପ୍ରତିକ୍ରିୟା ହିଁ ନେବା ଯେ ଆପଣ ଯଦି ଦେଖିବେ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ, ଏଇ ଯେଉଁ ମ୍ୟାଚ୍ ହୁଏ, ମ୍ୟାଚ୍ ଯାହା ବି ହେଉନା କାହିଁକି, ସବୁ ଦର୍ଶକ, ସବୁ କ୍ରିକେଟପ୍ରେମୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ଥାଏ, ଗୋଟେ ଟେନସନ୍ ମଧ୍ୟ ଥାଏ।
ହଁ, ଅବଭିୟସଲି ଟେନସନ୍ ତ ରହିବ ହିଁ, କାହିଁକି ନା ଆମେ ଇଣ୍ଡିଆ ସପୋର୍ଟର। ଆଉ ଯାହା ବି ହେଲେ ସେ ଯେଉଁ କ୍ଲାସ୍ଟା ଯେଉଁ ଦିୱାଲି ଟାଇମ୍ରେ ଲାଷ୍ଟ ଇୟର ହେଇଥିଲା, ଯେଉଁ କ୍ଲାସ୍ଟା ବିରାଟ କୋହଲି ଯେଉଁ ନେଇକି ଯାଇଥିଲେ, ତ ସେଇଟା ଗୁଜବମ୍ସ ବି ଆସିଯାଏ ଆଉ ବହୁତ ଟେନସନ୍ ରହିଥାଏ, କାହିଁକି ନା ବହୁତ ଜୋରଦାର ମୁକାବିଲା ହୁଏ ଦୁଇ ଜଣଙ୍କ ଭିତରେ।
କାହା କାହାଠୁ ଆପଣ ଆଶା କରୁଛନ୍ତି ଆଜି ଯେଉଁମାନେ ବ୍ୟାଟ୍ର ଚମତ୍କାର ଦେଖେଇବେ ଆଜି ଇଣ୍ଡିଆ ଟିମ୍ ତରଫରୁ?
ବିରାଟ କୋହଲି ଆଉ ରୋହିତ ଶର୍ମା। ଅବଭିୟସଲି ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କଠୁ ମୁଁ ଆଶା କରୁଛି ଯେ ଆଜି ବ୍ୟାଟ୍ରେ ଚମତ୍କାର ଦେଖେଇବେ ବୋଲି।
ଆଉ କେହି କରିବେନି?
ନା, ଆଉ କରି ବି ପାରନ୍ତି, କିନ୍ତୁ ମାନେ ମୁଁ ଆଶା କରୁଛି ଯେ ବିରାଟ କୋହଲି ଆଉ ରୋହିତ ଶର୍ମା କଲେ ଆମେ ଜିତିବୁ ବୋଲି ବେଶୀ ଜୋର ଆଶା।
ଆପଣ କ'ଣ ଆଶା କରୁଛନ୍ତି ଆଜି କିଏ ମାନେ ବଲ୍ କିଏ ଯାଦୁ ଦେଖେଇବ ଆଜି?
ଆଜି ଜସପ୍ରୀତ ବୁମରା ବୋଲିଂ କରିବେ, ମହମ୍ମଦ ସିରାଜ ଭଲ ବୋଲିଂ କରିବେ। ଆଉ କୁଲଦୀପ ଯାଦବ ତ ଜାଣିଛ, ବାବର ତାଙ୍କର କ୍ଲାସ୍ ଅଫ୍ କ୍ଲାସ୍ ଚାଲିଥାଏ, ତ କୁଲଦୀପ ଯାଦବ ଅବଭିୟସଲି ୱିକେଟ୍ କାଢ଼ି ପାରିବେ। ଆଉ ବ୍ୟାଟ୍ସମ୍ୟାନ୍ ଭଲ କରିବେ ହାର୍ଦ୍ଦିକ ପାଣ୍ଡ୍ୟା, ଇଶାନ କିଶନ। ଆରମ୍ଭ ଯେମିତି କରିଥିଲେ ସେଇ ଆଶା କରୁଛୁ ସେଇଭଳିଆ ରନ୍ ରେଟ୍ ଚାଲିବେ।
ଆଉ କିଛି ପ୍ଲେୟାର ମଧ୍ୟ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି। ଆପଣ ଯଦି ଦେଖୁଛନ୍ତି ଯେ ଆମେ ଯେତେବେଳେ ଦୁଶ୍ମନ, ଯଦି ପାକିସ୍ତାନୀ ଦୁଶ୍ମନ ଯଦି କ୍ରିକେଟ ଯେତେବେଳେ ମ୍ୟାଚ୍ ହୁଏ, ଆମେ ତାଙ୍କୁ ବି ହାଲକା ନେବା କଥା ନୁହଁ। ସେମାନେ ବି କିଛି ମାନେ ପ୍ରିପେୟାର ହେଇଥିବେ ଇଣ୍ଡିଆକୁ ହରାଇବା ପାଇଁ।
ସେମାନେ ନିଶ୍ଚିତ ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ, ଗୋଟେ ମ୍ୟାଚ୍ ମାନେ ଯୁଦ୍ଧ ଭଳିଆ ମ୍ୟାଚ୍ ହୁଏ। ତ ସେମାନଙ୍କର ଯେମିତି ବଲର ଅଛନ୍ତି ସାହିନ ଶାହ ଆଫ୍ରିଦି, ହରିଶ ରଉଫ, ଆଉ ବ୍ୟାଟ୍ସମ୍ୟାନ୍ ଦେଖିପାରିବେ ଆପଣ ମହମ୍ମଦ ରିଜୱାନ, ବାବର ଆଜମ, ଏମାନେ ଟିକେ ଭଲ ଫର୍ମରେ ଅଛନ୍ତି। ଆଉ ଗୋଟେ କଥା ଅଛି, ଏ ମ୍ୟାଚ୍ରେ ବର୍ଷା ହେବାର ସମ୍ଭାବନା ଅଛି, ଏଇଟା ଟିକେ ଅସୁବିଧା।
ରିଜର୍ଭ ଡେ ମଧ୍ୟ ରଖାଯାଇଛି। ଆଜି ଯଦି ମ୍ୟାଚ୍ ନ ହେବ, ପୁଣି ଆଉଥରେ ଆଉ ଗୋଟେ ଦିନ ମ୍ୟାଚ୍ ହେବ।
ଫିର୍ ବି ତ ରୋହିତ ଶର୍ମା, ବିରାଟ କୋହଲି ଏମାନଙ୍କର ବ୍ୟାଟିଂ କି ଦେଖିବାକୁ ଭଲ, ଆଉ ଜସପ୍ରୀତ ବୁମରା ବୋଲିଂ।
ଆପଣ ମଧ୍ୟ କାହାକୁ ଆଜି ଦେଖୁଛନ୍ତି, ଯୋଉ ଆପଣ ମଧ୍ୟ ପ୍ୟାଡିଂ କରିଛନ୍ତି, ଆପଣ କାହାଠୁ ଆଶା କରୁଛନ୍ତି ଏଠି ଭଲ ଗେମ୍ ଦେଖେଇବ?
ଆଜି ମୋତେ ଲାଗୁଛି କି ବିରାଟ କୋହଲି ଆଜି ମାରିବେ ଆଉ ରୋହିତ ଶର୍ମା।
ଆଉ କିଏ ମାରିବେନି?
ମାରିବେ, ଲେକିନ ମୋ ଏକ୍ସପେକ୍ଟେସନ କି ସେଇ ଦୁଇ ଜଣ ବେଶୀ ଭଲସେ ଭଲ ମାରିବେ କି।
ହାର୍ଦ୍ଦିକ ପାଣ୍ଡ୍ୟା ଆଜି କିଛି କମାଲ କରିବ?
ହାର୍ଦ୍ଦିକ ପାଣ୍ଡ୍ୟା ନିଜ ହିସାବରେ ଠିକ୍ କମାଲ କରିବ।
ଆପଣ ମଧ୍ୟ ବଲ୍ ଧରିଛନ୍ତି, ଆପଣ କ'ଣ ଲାଗୁଛି ଇଣ୍ଡିଆର କେଉଁ ବୋଲରଟା ଟିକେ କମାଲ କରିବ ଆଜି?
ଆଉ ସୁରଜିତ କୁମାର।
ଆଚ୍ଛା, ଆପଣ କାହାଠୁ ଆଶା କରୁଛନ୍ତି କିଏ ଆଚ୍ଛା ଭଲ ବୋଲିଂ କରିବ?
ବୁମରା।
ବୁମରା। अच्छा, ଗୋଟେ କୁନି ପ୍ଲେୟାର ଅଛନ୍ତି, ଟିକେ ତାଙ୍କର ବି ପ୍ରତିକ୍ରିୟା ନେବା। जब आप भी क्रिकेट खेलने आए हो, आप क्या आज आशा करते हो, क्या होगा आज मैच में?
अच्छा होगा।
कौन जीतेगा आज? आप क्या आशा करते हो? ଯଦି ଦେଖିବେ ସବୁ ପିଲାମାନେ ମଧ୍ୟ ଇଣ୍ଟରେଷ୍ଟେଡ ଅଛନ୍ତି, ଆଜି 3ଟାରେ ମ୍ୟାଚ୍ ହବ। ଆପଣ ବି କ୍ରିକେଟପ୍ରେମୀ ହିସାବରେ କ'ଣ ଚାହାନ୍ତି, ଆଜି କ'ଣ ହେବା ଦରକାର?
ଆମେ ତ ଚାହିଁବୁ ଯେ ଆଜି ଇଣ୍ଡିଆ ଜିତୁ ବୋଲି, କିନ୍ତୁ ଯାହା ବି ହେଲେ ଟକ୍କର ବାଲା ମ୍ୟାଚ୍ ହଉ, ଆଉ ମାନେ ଏମିତି ନ ହଉ କି ୱାନ୍ ସାଇଡେଡ୍ ମ୍ୟାଚ୍ ହେଇଯାଉ, ପୁରା କ୍ଲୋଜ୍ ଏନଫ୍ ମ୍ୟାଚ୍ ହଉ, ତାହେଲେ ସମସ୍ତଙ୍କୁ ମଜା ବି ଆସିବ ଆଉ ମ୍ୟାଚ୍ର ସେଇ କ୍ଲାସ୍ଟା ଯେଉଁ ଇଣ୍ଡିଆ ପାକିସ୍ତାନ କ୍ଲାସ୍ ହୁଏ ସେଇଟା ବନି ରହିବ।
आप क्या बोलना चाहोगे, आज क्या होने वाला है मैच में?
सिर्फ इंडिया ही जीतेगा।
इंडिया ही जीतेगा? कैसे जीतेगा?
विराट कोहली मारेगा, रोहित शर्मा मारेगा, शुभमन गिल मारेगा और बॉलिंग पर मोहम्मद सिराज अच्छा डालेगा, बुमराह अच्छा डालेगा और मोहम्मद शमी, कुलदीप यादव भी।
आपको क्या लगता है आज कैसा होगा मैच? मतलब कि वो लोग भी पूरा तैयारी करके आएंगे, क्योंकि इंडिया पाकिस्तान जब मैच होता है तो बहुत कड़ा टक्कर होता है, सारे देश क्या पूरे वर्ल्ड का नजर रहता है।
ନା, ଆମେ ଇଣ୍ଡିଆନ୍ ନା, ତେଣୁ ଆମେ ଚାହିଁବୁ କି ଇଣ୍ଡିଆ ହିଁ ଜିତିବ। ତ ଆଜି ଇଣ୍ଡିଆ ହିଁ ଜିତିବ। ଆଜି ଆଉ ପାଣି ଆସିବାର ସମ୍ଭାବନା ଅଛି ବି, ଆଉ କାଲି ରିଜର୍ଭ ଡେ ବି ଅଛି, ତେଣୁ କାଲି ବି ପାଣି ଆସିବାର ସମ୍ଭାବନା ଅଛି। ତେଣୁ ଆମେ ଚାହିଁବୁ କି ଇଣ୍ଡିଆ ହିଁ ଜିତିବ।
ଆପଣଙ୍କୁ କ'ଣ ଲାଗୁଛି?
ଆମେ ତ ଅବଭିୟସଲି ଇଣ୍ଡିଆନ, ତ ଇଣ୍ଡିଆନ ସପୋର୍ଟରେ ହିଁ ଅଛୁ, କିନ୍ତୁ ଚାହୁଁଛୁ ଏ କ୍ଲୋଜ ମ୍ୟାଚ୍ ହଉ, କାହିଁକି ସେ ଏଲ୍ କ୍ଲାସିକୋ ମ୍ୟାଚ୍ ଯୋଉ ଥାଏ ଇଣ୍ଡିଆ ପାକିସ୍ତାନ, ସେଇଟା ଆମେ ଦେଖିବାକୁ ଯାଉଛୁ ପୁରା ନେକ୍ସଟ ଏମିତି ପୁରା କଡ଼ା ଟକ୍କର ଦରକାର ଆମକୁ।
ଯୋଉ କଡ଼ା ଟକ୍କର ଯେମିତି ହୁଏ, ଖାଲି ଆପଣ କ୍ରିକେଟ ଆପଣ ଯୋଉ ଖେଳନ୍ତି ସେଟା ନୁହଁ, ପୁରା ୱାର୍ଲଡ ମଧ୍ୟ ନଜର କରିଥାଏ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ସେ ଯୋଉ ମ୍ୟାଚ୍ ବି ହଉ।
ଇଣ୍ଡିଆ ସେ ଯୋଉ ମ୍ୟାଚ୍ ବି ହଉ, ଇଣ୍ଡିଆ ପାକିସ୍ତାନ ଚାହେ ଫୁଟବଲ ହଉ, ହକି ହଉ, କ୍ରିକେଟ ହଉ, ଯାହା ବି, କାହିଁକି ଇଣ୍ଡିଆ ପାକିସ୍ତାନ ଗୋଟେ ମ୍ୟାଚ୍, ଏଇଟା ଇମୋସନଟା, ତ ଆମେ ଚାହୁଁଛୁ ସେଟା ସେ କ୍ଲୋଜ ମ୍ୟାଚ୍ ଦେଖିବାକୁ ଚାହୁଁଛୁ ଆମେ ଆଉଥରେ।
ଦେଖନ୍ତୁ ପୂଜା, ଇଏ ହେଉଛି ଜୋଶ ଯେଉଁ କ୍ରିକେଟପ୍ରେମୀମାନେ ଯେଉଁମାନେ, ଯେହେତୁ ଆଜି ସଣ୍ଡେ ରହିଛି, ସୁପର୍ ସଣ୍ଡେରେ ସୁପର୍ ମୁକାବିଲା ହେବ, ସମସ୍ତେ ଅପେକ୍ଷା କରିଛନ୍ତି। ଯେହେତୁ ଏବେ ସମୟ ମାତ୍ର 7ଟା ବାଜିଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଲା, ତାପରେ ଯେଉଁ ମ୍ୟାଚ୍ ହେବ ଏବଂ ସେ ମ୍ୟାଚ୍କୁ ସମସ୍ତେ ଦେଖିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ଆଶା କରିବା ଯେ ଆଜି ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ଏବଂ ସେ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ନିଶ୍ଚିତ ରୂପରେ କ୍ଲୋଜ୍ ମ୍ୟାଚ୍ ହେଉ, ଯେଉଁ କଡ଼ା ଟକ୍କର ହେଉ ଏବଂ ସେ କଡ଼ା ଟକ୍କର ମଜା ନେବେ ସମସ୍ତ କ୍ରିକେଟପ୍ରେମୀ।